ହାଇ ସାଙ୍ଗମାନେ, ଆମ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। Good morning. କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ତ ଏବେ ମର୍ଣ୍ଣିଂ ଟାଇମ୍ ଚାଲିଛି, ମୋର ରୋଷେଇ ବି ଚାଲିଛି। ଆଜି ରୋଷେଇ ସରିନି। ଆଉ ଚାଲନ୍ତୁ ଦେଖିବେ ମୁଁ ଆଜି କ'ଣ ରୋଷେଇ କରୁଛି। ଦେଖନ୍ତୁ, ଇଏ ମୋର ଅଣ୍ଡା ଥୁଆ ହେଇଛି। ଆଜି ଅଣ୍ଡା ତରକାରୀ ହେବ। ଇଏ ହେଉଛି ମସଲା କଷା ଚାଲିଛି, ଏପର୍ଯ୍ୟନ୍ତ ବି ମୋର ସରିନି। ବାକି ଭାତଟା ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ଭାତ, ଇଏ ହେଉଛି ମୋ ପାଇଁ ରୁଟି, ଇଏ ମୋ ପାଇଁ ଚାହା ଥୁଆ ହେଇଛି, ମୁଁ ଏପର୍ଯ୍ୟନ୍ତ ପିଇନି। ଥଣ୍ଡା ଥଣ୍ଡା ପାଗ, ଆଜି ପୁରା ପାଗ ଖରାପ ଅଛି। ସାର୍ ଆମର ଶୋଇକି ଖାଲି ଅଳସ ଭାଙ୍ଗିବାରେ ବ୍ୟସ୍ତ। ଦେଖନ୍ତୁ, ଆମର ମସଲା କଷା ଚାଲିଛି। ମସଲାଟା ବି ଆମର ହେଇଗଲାଣି। ଏବେ ଅଣ୍ଡା, ଆଳୁ ସବୁ ପକେଇଦେବା। ଦେଖନ୍ତୁ, ମୁଁ ପକେଇଦେଲି ଏବେ ସବୁ। ଆମର ଏକାଳେ ଦୁଇଟା ଟାଇମ୍ ପାଇଁ ରୋଷେଇ ହେଉଛି। ସାର୍ ଖାଇକି ଯାଉଛନ୍ତି, ନେଇକି ଯାଉଛନ୍ତି। ମୁଁ ବି ଖାଉଛି ଆଉ ମୋ ପାଇଁ କିଛି ଖାଇବା ରଖୁଛି। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ଆମ ଆଡ଼େ ପୁରା କାଁଳ କାଁଳ ପାଗ ଦେଇଛି, ବର୍ଷା ବି ଉଠେଇଛି। ତ ଆଜି ପାଗଟା ବହୁତ ଖରାପ ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ, ଏ ଭୂତ ଫଟୋ ଲାଗିଛି। ଯେଉଁମାନେ ଏଠି ନୂଆ ଘର ବନାନ୍ତି, ଭୂତ ଫଟୋ ହିଁ ଲଗାନ୍ତି। ସେ ଘରର କାନ୍ଥରେ ଲାଗିଛି। ଏଇଠି ଗୋଟେ ଅଛି, କ'ଣ ଏଇଟା? ଆଖୁ ଗଛ। ଏଇଟା ଶିମ୍ବ ଗଛ ଏଇଠି। ଦେଖନ୍ତୁ, ଦେଖନ୍ତୁ। ଆଉ ଇଏ ଆମର ସାର୍ ଏଇଠି ଶୋଇଛନ୍ତି। ଦେଖନ୍ତୁ, ସାର୍ ଆମର ସିକ୍ସ ପ୍ୟାକ୍ ବଡି ଦେଖେଇ ପୁରା ଶୋଇଯାଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି, ଆମକୁ ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣମାନଙ୍କ ଅପେକ୍ଷାରେ।
ସାର୍ ଆମର ଏବେ ଖାଇବା ପାଇଁ ବସି ପଡ଼ିଲେ। ସାର୍ଙ୍କ ତରକାରୀ ଢାଳି ହେଇଗଲା। ସାର୍ ଆମର ଟିକେ ବାଇଆ ଲୋକ, ତ ସେ ତରକାରୀଟା ଉଜାରି ହେଇଗଲା। ସାର୍, ତରକାରୀଟା କେମିତି ଲାଗୁଛି? ତରକାରୀଟା କେମିତି ଲାଗୁଛି?
ହେଲେ କ'ଣ ହବ, ମୋର ଜମା ଗୋଟିଏ ଅଣ୍ଡା, ମୁଁ ଖାଇଲେ ହେବିନି ଜମା ଗୁଣ୍ଡା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମକୁ ଗୋଟିଏ ଅଣ୍ଡା ଦେଇଛନ୍ତି ଖାଇବା ପାଇଁ। ଆମେ ଜମା ବି ସନ୍ତୁଷ୍ଟ ନୁହଁ। ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ, ମ୍ୟାଡ଼ାମ୍ ଟିକେ ଭଲ ଖାଇବା ପିଇବା ଦେବେ। ଗୋଟିଏ ଅଣ୍ଡାରେ କ'ଣ ଖାଇ ମଣିଷ ଜୀବନ ରହିବ? ଆଇଁଷ ମାଇଁଷ ଜିନିଷ ହେଲା, ଅଣ୍ଡା ଫଣ୍ଡା ଜିନିଷ ଟିକେ ଦୁଇ ଚାରିଟା ଦେବା କଥା ନା। ଆଉ ଦୁଇ ଚାରିଟା ଦେଲେ ଯାଇକି ଖାଇବାର ଗୋଟେ ସନ୍ତୋଷ ଆସିବ, ମାନେ ଶାନ୍ତି ଆସିବ। ସନ୍ତୋଷ ବୋଲି ଭାବୁଛନ୍ତି କାହା ନା କି କୋଉ ପିଲାଟା ଆସିବ ନା, ଖୁସି ବା ଖୁସି ଆସିବ। ଖୁସି କୋଉ ଝିଅ ଭାବୁଛନ୍ତି? ନା ନା ନା, ଖୁସି କୋଉ ଝିଅ ନୁହଁ ଭାଇ, ଝିଅ ନୁହଁ। ଆତ୍ମାକୁ ଗୋଟେ ଶାନ୍ତି ମିଳିବ। ଶାନ୍ତି ବି କୋଉ ସ୍ତ୍ରୀ ଲୋକ ନା ନୁହଁ ଭାଇ, ଶାନ୍ତି ବି ସେଟା ଗୋଟେ ଅଲଗା ପ୍ରକାର ଶାନ୍ତି, ବୁଝିଲେ? ଆପଣମାନେ ବୁଝିପାରୁଥିବେ।
ଏବେ ଖାଇବା ପାଇଁ ବସି ପଡ଼ିଲି। ଆମର ତ ଅଣ୍ଡା ତରକାରୀ ବି ରୁଟି ହେଇଛି। ସାର୍ ଭାତ ଖାଇଗଲେ, ମୁଁ ମୋର ରୁଟି ଖାଇବି। ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ଆମର ସାର୍ ପୁରା ଡ୍ୟୁଟିରୁ ଆସି ପୁରା ମନଭରା ଗୀତ ବୋଲି ଯିବାରେ ପୁରା ବ୍ୟସ୍ତ। ଆଉ ଆଜି ତ ସାର୍ ଆସିଲାଠୁ ସାର୍ଙ୍କୁ ଭଲ ଲାଗିଲାନି ଯେ ସାର୍ ଟିକେ ଶୋଇପଡ଼ିଥିଲେ। ମୋତେ ବି ଭଲ ଲାଗୁନଥିଲା ଯେ ମୁଁ ବି ଶୋଇପଡ଼ିଥିଲି। ସେ ଏଠି ବସିକି ଆମ ଭିଡ଼ିଓ ଦେଖୁଛନ୍ତି ଆଉ ମୁଁ ମୋର ଏବେ ରୋଷେଇ ବସେଇଛି। ସାଙ୍ଗମାନେ, ମୁଁ ରୋଷେଇ କରୁଛି। ମୁଁ ଏବେ କୋଳଥ ଡାଲି ବସେଇଛି ଆଉ ଆଳୁ ସାରୁ ସିଝେଇ ଦେଇଛି। ସାର୍ ଆମର ବସିକି ପୁରା ଗୀତ ବୋଲୁଛନ୍ତି। ସାର୍ଙ୍କ ମନଟା ଆଜି ଗୁଦୁଲ ଗାଦାଲ, ସେଥିପାଇଁ ସାର୍ ଗୀତ ବୋଲୁଛନ୍ତି। ଆଉ ମୋର ତ ମୁଁ ରୋଷେଇ ବସେଇଛି। ଦେହ ଦୁଇ ଜଣଙ୍କର ଟିକେ ଭଲ ଲାଗୁନି, କେମିତି ଟିକେ ୱିକ୍ ୱିକ୍ ଲାଗି ଦେହ ହାତ ଗୁଡ଼ା ଥରୁଛି। ସେଥିପାଇଁ ସାର୍ ଆସିଲାଠୁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏବେ ମୋର ରୋଷେଇ ମୁଁ ବସେଇଛି। ଦେଖନ୍ତୁ, ଇଏ ମୋର କୋଳଥ ଡାଲି ବସିଛି ଆଉ ଏଇଠି ମୋର ଆଳୁ ଆଉ ସାରୁ ସିଝା ହେଇଛି। ଟିକେ ଗ୍ୟାସ୍ରେ ଆଜି ତତେଇ ଦେବୁ, ଦୁଇ ଜଣ ଯାକ ରାତିରେ ଖାଇଦେବୁ। ଆଉ ରୁଟି ମୁଁ କରିପାରିବିନି, ମୋତେ ଭଲ ଲାଗୁନି। ତ ସାର୍ କହିଲେ, ଭାତ ଡାଲି ସହ ଆଉ ଯାହା ଟିକେ କରିଦିଅ, ଆମେ ଖାଇଦେବୁ। ତ ମୁଁ ବାଇଗଣ, ଜହ୍ନି ଆଉ ଟମାଟୋ ତେଲରେ ପକାଇଦେବି, ଖାଇଦେବୁ। ଆଳୁ ସିଝା, ସାରୁ ସିଝେଇଛି ଆଉ ଏଠି ତ ଆମର କୋଳଥ ଡାଲି ବସିଛି। ଏରା ସବୁ ହେଇସାରିଲାଠୁ ତାପରେ ପରେ ଭାତଟା ବସେଇବି। ଅରୁଆ ଭାତ ତ ବେଶୀ ଟାଇମ୍ ଲାଗୁନି, ତାପରେ ଯାଇକି ଭାତଟା ବସେଇବି। ଆଉ ହେଉଛି ସେତିକି ଟାଇମ୍ ଭିତରେ ଏବେ ରସୁଣ ଛଡ଼େଇକି ରଖିଦେବି। ଆଉ ରସୁଣ ଛଡ଼େଇକି ରଖିଦେବି, ତାପରେ ତାକୁ ଛେଚିକି ପରେ ଭାତଟା ହେଇସାରିଲାଠୁ ତାପରେ ତରକାରୀଟା ମୁଁ ଫୁଟେଇବି। ତ ଏବେ ତ ଆମେ ଖାଇନୁ, ଆମକୁ ବି ଭଲ ଲାଗୁନି। ତ ଦେଖନ୍ତୁ, ମୁଁ ଏବେ ଆଣିଛି ରସୁଣ। କୋଳଥ ଡାଲି ରସୁଣ ଫୁଟେଇଲେ ହିଁ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ଆମ ଘରେ ବାପାଙ୍କୁ ଭଲ ଲାଗେନି ରସୁଣରେ କୋଳଥ ଡାଲି ଫୁଟେଇଲେ। ତ ଆମ ଘରେ ସବୁବେଳେ ପିଆଜ ଫୁଟା ହୁଏ, କିନ୍ତୁ ଏଠି ସମସ୍ତେ ରସୁଣରେ ହିଁ ଫୁଟେଇଲେ ଖାଆନ୍ତି। ତ ଆମେ ଏଠି ଆଜି ରସୁଣ ଦିଆ କୋଳଥ ଡାଲି କରିବୁ ଆଉ ସେଥିରେ ଠୋକରା ଆମ୍ବୁଲ ପକେଇଲେ ଏତେ ଟେଷ୍ଟ ଲାଗିଥାଏ, ନ କହିଲେ ନ ସରେ ସାଙ୍ଗମାନେ। ଡାଲି ପୁରା ସିଝି ଯାଇଛି, ମୁଁ ରଖିଦେଇଛି ଫୁଟେଇବା ପାଇଁ। କିଛି ଗରମ ନେଇ କରିଦେଇଛି ତେଲ। ଏବେ ଶୁଖା ଲଙ୍କାଟେ ପକାଇଦେବା। ଇଆଡ଼େ ତ କେତେ ବଡ଼ ବଡ଼ ହେରା ଲଙ୍କା। ଦେଖନ୍ତୁ, ଏହା ସାଙ୍ଗେ ସାଙ୍ଗେ ତେଲ ହିଁ ଗରମ ହେଇଯିବ। ତାପରେ ସୋରିଷ ପକାଇବା। ସୋରିଷ ଏଠୁ ଫୁଟିଗଲାଠୁ ସାଙ୍ଗେ ସାଙ୍ଗେ ରସୁଣ ପକାଇଦେବା। ଏଇଠି ମୁଁ ରସୁଣ ଛେଚିକି ରଖିଦେଇଛି। ସେ ଫୁଟିବା ମାତ୍ରେ ରସୁଣ ଛେଚାଟା ପକାଇଦେବା ଆଉ ଡାଲିକି ବଢ଼ିଆ ଭାବରେ ଛୁଙ୍କ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା, କୁହନ୍ତୁ ନାହିଁ। କୋଳଥ ଡାଲିରେ ଛୁଙ୍କ। ରସୁଣ ମୋର ହେଇ ଆସିଲାଣି, ଏବେ ମୁଁ ଡାଲି ପକାଇଦେବି। ଛୁଙ୍କ ଦିଆ ଶେଷ। ଦୁଇ ଜଣ ମଣିଷ। ତାକୁ କିଛି ଟାଇମ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଲୋରେ। 1800ରେ ଥିଲା, ମୁଁ 400ରେ ତାକୁ ଦେଇ ଦେଇଥିଲି। କିଛି ଟାଇମ୍ ଫୁଟିଲେ ପୁଣି ତାକୁ ବାହାର କରିଦେବା। ଦେଖନ୍ତୁ, କେମିତି ପୁରା କେଲକାଲ ହେଇକି ଫୁଟୁଛି। ଆଉ ମୋର ଆଳୁ ସାରୁ ସିଝା ବି ହେଇଯାଇଛି, ସରିଯାଇଛି।
ଦେଖନ୍ତୁ, ପୁରା ବାମ୍ଫ ଜୋରସୋରେ ବାହାରୁଛି, ଜୋରେ ତାତିଛି। ଦେଖନ୍ତୁ, ପୁରା ଜୋରେ ତାତି, ତାକୁ ଦେଖି ହେଉନି। ଖାଇବା ରେଡ଼ି ହେଇଗଲା। ସାରେ ଆମର ଦେଖନ୍ତୁ କେମିତି ଖାଲି ମନ୍ଥି ପକଉଛନ୍ତି, ଇଆଡ଼େ ଘରେ କଥା ହେଇଯାଉଛନ୍ତି।
କୁଆଡ଼େ ବୁଲିବୁ
ଆମର ଇଆଡ଼େ ହେଇଛି ଭାତ, ଇଏ ହେଇଛି ଡାଲି, ଆଉ ଇଏ ତ ହେଉଛି ଚକଟା।
ହଁ ପା, ଅଲଗା ପଳେଇ ଇଜି କଣ ଦେଶୀ ଗୋଟେ ଏମିତି ଗୋଟେ ଆଉଛି।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ସାର୍। ଦେଖନ୍ତୁ। ଦେଖନ୍ତୁ, ଇଏ ଆମର ସାର୍।
ଚ୍ୟାନେଲ୍ ନାଁଟା ଚେଞ୍ଜ କରିଦେବାକୁ ପଡ଼ିବ। ଚ୍ୟାନେଲ୍ ନାଁ ଚେଞ୍ଜ କଲେ ସିଏ ସବସ୍କ୍ରାଇବ୍ କରିବେ କଣ?
ଦେଖନ୍ତୁ, ଦେଖନ୍ତୁ।
ସେଇଟା କହିବେ ତ ମୁଁ ଭାବୁଛି ଚ୍ୟାନେଲ୍ ନାଁଟା ଚେଞ୍ଜ। ଆମେ ଦେଖିଲେ ଆମେ ଆପଣ ଦିନକୁ 20 ଘଣ୍ଟା ଦେଖିବା ଏତେଟା ଚ୍ୟାନେଲ୍ ହେଲା ନା କଣ?
ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଯାଇଛି। ଆମେ ଏବେ ସାରଙ୍କର ମୋର ଖାଇବୁ। ମୁଁ ତ ଗୋଟେ ଭୁତୁଣୀ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ମୁଁ ଆଜି କିଛି ସଜବାଜ ହେଇନି।
ଡେଲି 100 ପ୍ଲସ୍ ହେଇଯାଉଛି ଭିଉଅର୍ସ ନା।
ତ ଗୋଟେ ଭୁତୁଣୀ ମୁଁ।
ଏତେ ଆମେ କୋଉଠୁ ଏତେ ଭିଉଅର୍ସ ଆଣୁ?
ତ ଦେଖନ୍ତୁ, ଦେଖନ୍ତୁ। ଆମର ଇଏ ସାର୍ ତାଙ୍କର ଇଆଡ଼େ ଘରେ ଗପୁଛନ୍ତି, କିନ୍ତୁ ଆମର ଇଆଡ଼େ ଖାଇବା ହେଇସାରିଲାଣି, କିନ୍ତୁ ସାର୍ ଖାଉନାହାନ୍ତି।
ଆଜି ପାଞ୍ଚଟା ନା ଛଅଟା ପଳେଇଛି। ମୋର କିନ୍ତୁ ଗୋଟେ ଗୋଟେ ମନକୁ ଆଉଛି ଯେ ତୋର ଏମିତି ଗୋଟେ ଗୋଟେ କୁଆଡ଼େ ଆଉଛି ମନକୁ ହେଲା।
ଦେଖନ୍ତୁ, ଇଏ ଆମର ହେଉଛନ୍ତି ପାଗଳା ସାର୍, ମୁଁ ହେଉଛି ତାଙ୍କର ପାଗେଳି।
ଆସିବ ଧୀରେ ଧୀରେ ଆଉ।
ଏବେ ଆମର ଖାଇବା।
ଏରା କିଛି ଇଏ ଏରା କଲେ ପରେ ହବ ଯେ, ଏରା ଏଇନା କିଛି କରାହେଇନି। ଖାଲି ଲିଙ୍କ ବସି ମାଇଲେ ଖାଲି ଆସିବ।
ସାଙ୍ଗମାନେ, ଆମକୁ ଏତେ ଆପଣମାନେ ଭଲ ପାଇବା ଦିଅନ୍ତୁ ଯେ ଆମେ ଆପଣଙ୍କୁ ସବୁବେଳେ ହସେଇବୁ ଆଉ ବହୁତ ବହୁତ ଭଲ ଭିଡ଼ିଓ ବି ଛାଡ଼ିବୁ।
ବ୍ଲଗ୍ ଚ୍ୟାନେଲ୍ ବଢ଼ିଆ ଚାଲୁଛି। ଓଡ଼ିଆ ଲୋକ ସବୁ କରୁଛନ୍ତି। ଆଜି ମାନେ ସେ ପୋଷ୍ଟ କରୁ ସେ ସକାଳୁ ପୋଷ୍ଟ କରେ, ସନ୍ଧ୍ୟାବେଳକୁ 80 କିଏ 70 କିଏ ଭାଇ ଦେଖିବୁ ବ୍ଲଗ୍।
ତ ଆପଣ ଆମର ତ ସାର୍ ହେଉଛନ୍ତି ବହୁତ କମେଡ଼ିଆନ୍। ସାର୍ ତ ଆପଣମାନଙ୍କୁ ଏମିତି ହସେଇବେ ଯେ ଆପଣ ପୁରା ହସି ହସି ଗଡ଼ିଯିବେ।
ମାଇକିନା ଲୋକ ଗୁଡ଼ାକ କିଛି ନାହିଁ, କିଏ କ'ଣ କଲା ତାଙ୍କର ବିଷୟରେ ଦେଖିବାକୁ ଭାରି ଏକ୍ସାଇଟେଡ଼। ତାଙ୍କ ଭିଉ ପୁରା ବଢ଼ିଯାଉଛି ଆଉ। ଆମ ଓଡ଼ିଆ ଯେମିତି କିଏ କ'ଣ କଲା କ'ଣ କଲା ଲିଙ୍ଗରାଜ ତାଙ୍କର ଭିଡ଼ିଓ ଆଡ଼ଉଛି।
ସାର୍ ଚକଟି ଚକଟି କ'ଣ କଲେଣି ପୁରା ଅବସ୍ଥା ମୁଁ କିଛି ଜାଣିପାରୁନି।
ସେ ସବୁ ଝିଅ ମାଇକିନା ଦେଖିବେ ଏଇଟା କ'ଣ କଲେ, କୋଉଦିନ କ'ଣ କରୁଛନ୍ତି କ'ଣ
ଭାତ ଇଆଡ଼େ ଆମର ଥଣ୍ଡା ହେଇଗଲାଣି।
ପର ପିଲା ତାଙ୍କର ବେଶୀ ଆଗ ଆଡ଼ି ହେଇଗଲା ଟୋକା ଟୋକା। ହଁ ବା, ତାଙ୍କ ଘର କଥା କିଏ ଦେଖୁଛି, ଆମ ଅଲଗା। ନାଇଁ, ମୋର ଜେଣ୍ଟସ୍ ଗୁଡ଼ା ଅଧିକ ଆସୁଛନ୍ତି। ହଁ, ସମସ୍ତେ ଦେଖୁଛନ୍ତି ପୁରା। ଲୁସି ଲୁସି ଭାଇ, ହଁ, ସେମାନେ ଦିନ ଯାକ ଘରେ ଦେଖିବେ। ସେଠୁ ରାତି ହେଲେ ସେ କୁଆଡ଼େ ଯାଇଥିଲେ, ସିଏ ଆଣିକି ମୋବାଇଲ ସେଠୁ ରାତିରେ ଘରେ ଦେବ, ବୋଉ ହେରିକା ଦେଖିବେ। ଏମିତି ସବୁ ଚାଲିଛି।
ବହୁତ ବାଧୁଛି ସାଙ୍ଗମାନେ, ପୁରା ହାତ କଟି ଯାଉଛି।
ସମସ୍ତଙ୍କର ଯାଉଛି। ସେ ସବୁ ସେଠି କରାହେଇଛି, ତାଙ୍କ ତା ଭିଡ଼ିଓ ଯିବ, ଆମ ଭିଡ଼ିଓ ଯିବ। ସେଠୁ ୟୁଟ୍ୟୁବରୁ କେମିତି ଡିଲେଟ୍ ମାରିବ ହିଷ୍ଟ୍ରି, ସର୍ଚ୍ଚ ହିଷ୍ଟ୍ରି, ଏଇଟା କହିବ ନା, ଏଇ ୟୁଟ୍ୟୁବ୍ ସର୍ଚ୍ଚ ହିଷ୍ଟ୍ରି କେମିତି ଡିଲେଟ୍ ମାରିବ ସେଇଟା ଦେଖ। ଯିଏ ଭିଡ଼ିଓ ପଠଉଛି ଆମର ମିଲିୟନ୍ସ ଭିଉଅର୍ସ ଆସୁଛନ୍ତି, କାରଣ ସେଇଟା କେହି ଡିଲେଟ୍ ଜାଣିନାହାନ୍ତି ନା, ସବୁ ସର୍ଚ୍ଚ ହିଷ୍ଟ୍ରି ମାରୁଛନ୍ତି। ହୁଁ। ହଉ, ଯାହା ଖାଇବା କର, ଆମର ଭିଡ଼ିଓ ଚାଲିଛି ଏମିତି ତା ଭିତରେ ଭଲ ଭଲ ଆଉ।
ଆମ ସାର୍ ହେଉଛନ୍ତି ଗବ ଗାଣ୍ଡୁ, ଖାଇଲା ବେଳକୁ ମୋବାଇଲ ଗପନ୍ତି।
ଆମେ ହେଲେ ଗବଗାଣ୍ଡୁ, ତମେ ହେଲ ଆମ ମାଟି, ବୁଝିଲ? ଖାଇଯା। ଆମେ ଯୋଉ ଭଳିଆ ଡ୍ରେସ୍ ପିନ୍ଧୁଛ, ଭିଡ଼ିଓ ଦେଖିଲେ।
କିଛି ଜଣା ପଡ଼ୁନି।
ला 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 ला। आपका ना दिल धड़काना, मेहंदी लगा के शर्माना, प्यार आ गया रे, प्यार आ गया। କଣ୍ଠ ମଳୟ ମିଶ୍ର। ମଳୟ ମିଶ୍ର ଗଲେ ଆମ ବାରିଆଡ଼େ, ଆମେ ନିଜେ କଣ୍ଠଶିଳ୍ପୀ। ଲିଟୁ ମିଶ୍ର, ମିଶ୍ର ନୁହଁ, ଲିଟୁ ମହାନ୍ତି। ସକାଳୁ କୋଉଠି ପଡ଼ିଆକୁ ଧାଆନ୍ତି ନାଇଁ, ପଡ଼ିଆକୁ ନୁହଁ, ଲାଟ୍ରିନ୍ ଧାଆନ୍ତି। ହଁ, ବୁଝିଲେ କି?
ଲଙ୍କା ଟିକେ।
ଓକେ, ଖାଇବା ଏବେ ଆମର ସରି ସରି ଆସିଲାଣି। ଆପଣମାନେ ଜଲ୍ଦି ଖାଇଦିଅନ୍ତୁ, ଜଲ୍ଦି ଶୋଇପଡ଼ିବେ। ସକାଳୁ ଉଠିଲେ ସମସ୍ତଙ୍କର ବହୁତ କାମ। ଅଧିକ ଲେଟ୍ ନାଇଟ୍ ଚେଇଁଲେ ଭଲ ନୁହଁ, ଦେହ ପାଇଁ ବହୁତ କ୍ଷତି, ଆଖି ବହୁତ ଜଲ୍ଦି ଖରାପ ହେଇଯିବ। ସୋ ଆପଣମାନେ ଯଥାଶୀଘ୍ର ଖାଇ ଶୋଇପଡ଼ନ୍ତୁ। ଟାଇମ୍ କେତେ? 9:30, 10ଟା ପାଖାପାଖି ହେଲାଣି। ଆମେ ବି ଖାଇକି ଯିବୁ, ଶୋଇପଡ଼ିବୁ। ଆଉ ଏ ଭିଡ଼ିଓକୁ କାଲି ମର୍ଣ୍ଣିଂରେ ପୋଷ୍ଟ କରିବୁ। ସୋ ଏବେ ରଖୁଛୁ। Tata, bye bye, good night.
ତ ଆମ ଚ୍ୟାନେଲକୁ ମନେ ପକାଇ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦେବେ ଆଉ ବେଲ୍ ବଟନ୍ ଟିକେ ଦବେଇ ଦେବେ। ତ ଆମ ପ୍ରତି ସବୁବେଳେ ଆପଣମାନଙ୍କର ଟିକେ ଭଲ ପାଇବା ହିଁ ରଖିଥିବେ।
ଓକେ, ଆଉ ହଁ, ମୋର ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, ନମ୍ବର 1 ଓଡ଼ିଆ ଟେକ୍ନିକାଲ୍ ଚ୍ୟାନେଲ୍। ଆପଣ ସେ ଚ୍ୟାନେଲ୍କୁ ଯାଇକିନି ମଧ୍ୟ ଥରେ ଭିଜିଟ୍ କରିବେ, ଦେଖିବେ, ସେଥିରେ ବହୁତ ଶିକ୍ଷଣୀୟ ଜିନିଷ ଆସୁଛି। ଆପଣମାନେ ଦେଖିବେ, ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଅବଶ୍ୟ କରିବେ। ଆଉ ସେ ଚ୍ୟାନେଲ୍ର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଶ୍ଚିନ୍ତ ଯାଆନ୍ତୁ, ସେ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।